ତା ମାନେ ସେ ଯୋଉ ଟେଣ୍ଟ ପଛପଟେ ଦୁଇ ଜଣ ଲୋକ ଯାଇଥିଲେ, ସେମାନେ ଶାରଦା ସାମନ୍ତରାୟଙ୍କ ଗୁଣ୍ଡା ବି ହେଇଥାଇପାରନ୍ତି। ଭାଇ, ଏବେ ଆଉ ଆମେ ଚୁପ୍ ହେଇକି ବସିଲେ କିଛି ହବନି। ଆମେ ତାଙ୍କ ପାଖକୁ ଯାଇକି ଏ ବିଷୟରେ ପଚାରିବା ଦରକାର।
ମୁଁ ଗୋଟେ କଥା ବୁଝିପାରୁନି, ଟେଣ୍ଟର ରସି ଛିଡ଼ିଲା କେମିତି? ସେ ରସି ଏତେ ଷ୍ଟ୍ରଙ୍ଗ ଥିଲା, ଏତେ ଶକ୍ତ ଥିଲା, କ'ଣ ଛିଡ଼ି ଯାଇପାରିବ? ନା ତାକୁ କିଏ ଛିଡ଼ିବା ପାଇଁ ଚେଷ୍ଟା କରିଛି?
କୃଷ୍ଣା ଭାଇ, ମୁଁ ଏ ପିଲାକୁ 2-3 ଥର ଟେଣ୍ଟ ପଛକୁ ଯିବାର ମୁଁ ଦେଖିଛି। ଗୃହଭେଦୀ ବିଭୀଷଣ ପାଇଁ ସୁନାର ଲଙ୍କା ଯେମିତି ପୋଡ଼ି ଛାରଖାର ହେଇଯାଇଥିଲା, ଏବେ ବି ସେଭଳି ପରିସ୍ଥିତି ହେଇନଥିବ ସେ କଥା କିଏ କହିପାରିବ?
ଆରେ ଅଦୁଲି, ତୁ କାହିଁ ସେ ଟେଣ୍ଟ ପଛକୁ ଯାଇଥିଲୁ?
ନାଇଁ ମାନେ ଭାଇ, କଥା କ'ଣ କି, ମୁଁ ଦେଖିଲି ହଠାତ୍ ଦୁଇ ଜଣ ଲୋକ ସେପଟକୁ ଯାଉଥିଲେ। ମୁଁ ସେମାନଙ୍କୁ ଦେଖିବା ପାଇଁ ଯାଉଥିଲି, ସେମାନେ କାହିଁକି ସେପଟକୁ ଯାଉଥିଲେ।
ତା ମାନେ ଇଏ କାହାର ଷଡ଼ଯନ୍ତ୍ର? କିଏ ଜାଣି ଶୁଣିକି ସେ ରସିଟା କାଟିଛି। ହେଲେ ଏଇଟା କିଏ କରିଥାଇପାରେ?
ମୁଁ ବି ଜାଣିନି, କାହିଁକି ନା ମୁଁ ବି ସେଠି ପହଞ୍ଚିଲା ବେଳକୁ ସେମାନେ ପଳେଇ ଯାଇଥିଲେ।
ତାହେଲେ ଏମିତି କାମ କିଏ କରିଥାଇପାରେ?
ଆଚ୍ଛା ଗୋଟେ ମିନିଟ୍, ଯେତେବେଳେ ଏତେ ବଡ଼ ଅଘଟଣ ଘଟିଲା ସେତେବେଳେ ଶାରଦା ସାମନ୍ତରାୟଙ୍କ ପରିବାର ଲୋକ କୋଉଠି ଥିଲେ?
ସେମାନେ ଚାଲିଯିଲା ପରେ ତ ଏ ଅଘଟଣ ଘଟିଲା।
ତା ମାନେ ସେ ଯୋଉ ଟେଣ୍ଟ ପଛପଟେ ଦୁଇ ଜଣ ଲୋକ ଯାଇଥିଲେ, ସେମାନେ ଶାରଦା ସାମନ୍ତରାୟଙ୍କ ଗୁଣ୍ଡା ବି ହେଇଥାଇପାରନ୍ତି। ଭାଇ, ଏବେ ଆଉ ଆମେ ଚୁପ୍ ହେଇକି ବସିଲେ କିଛି ହବନି। ଆମେ ତାଙ୍କ ପାଖକୁ ଯାଇକି ଏ ବିଷୟରେ ପଚାରିବା ଦରକାର। ଯୋଉ କଥା ପାଇଁ ମୁଁ ଡରୁଥିଲି ସେୟା ହିଁ ହେଲା। ସେ ଶାରଦା ସାମନ୍ତରାୟ ହିଁ ଏମିତି କରିଛି। ସେ ହିଁ ଲୋକ ପଠେଇକି ସେଇ ରସିଟା କାଟିଛି। କେତେ ବଦମାସ ସ୍ତ୍ରୀ ଲୋକ ସେ, ଛି। ଆମେ ସିଧା ଯାଇକି ତାଙ୍କୁ ଏଇ କଥାଟା ପଚାରିବା, ସେ କାହିଁକି ଏମିତି କଲା, ଗାଁ ଲୋକ ତାର କ'ଣ ଅସୁବିଧା କରିଛନ୍ତି।
ନା, ବିନା ପ୍ରମାଣରେ ଶାରଦା ସାମନ୍ତରାୟଙ୍କୁ କିଛି ପଚାରିବାଟା ଠିକ୍ ହବନି।
ଆପଣ ଠିକ୍ କହିଛନ୍ତି ଭାଇ, ବିନା ପ୍ରମାଣରେ ଆମେ ତାଙ୍କୁ ଯାଇକି ପଚାରିବା ଠିକ୍ ହେବନି। ଆଉ ହଁ, ମୁଁ ତ ସେ ଦି ଜଣଙ୍କ ମୁହଁ ବି ମନେ ରଖିଛି, ଦେଖିଲେ ସାଙ୍ଗେ ସାଙ୍ଗେ ଚିହ୍ନି ନେବି। ଥରେ ଖାଲି ସେମାନେ ମୋ ହାବୁଡ଼ରେ ପଡ଼ନ୍ତୁ, ତାଙ୍କୁ ଧରି ସିଧା ମୁଁ ଆପଣଙ୍କ ପାଖକୁ ନେଇ ଆସିବି। ତାପରେ ଜଣା ପଡ଼ିଯିବ ଯେ ସେମାନଙ୍କୁ କିଏ ପଠେଇଥିଲା।
ତୁ ଟିକେ ସାବଧାନ ହେଇକି ରହ, ତାଙ୍କ ଉପରେ ଭଲରେ ନଜର ରଖ।
ହଁ ଭାଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।